ଯେଉଁମାନେ ସବୁ ଶାସନରେ ରହୁଥିଲେ, ସେ ଚାହୁଁଥିଲେ ଯେ ସେ ତାଙ୍କ ବିରୁଦ୍ଧରେ କେହି କିଛି କହିପାରିବେ, ତାଙ୍କ ବିରୁଦ୍ଧରେ କିଛି କିଏ ଲେଖିପାରିବନି। ସତ ଯେମିତି ସତ କହିବା ଏବଂ ସତ କଥା ଲେଖିବା ସେ ଗୋଟେ କ୍ରାଇମ୍ ବୋଲିକି ଧରିଥିଲେ ସେମାନେ। ଇଏ ତ ଘଟଣା ଚକ୍ରରେ ସବୁ ହେଲା। ମୋତେ ଏଇଠି ଫୁଲବାଣୀ ଡାକ୍ତର ହରେକୃଷ୍ଣ ମହତାବ ଫୁଲବାଣୀରେ ରଖିଲେ ତାଙ୍କୁ ନେଇକିରି, ତାଙ୍କୁ ଭଞ୍ଜନଗର ପଠେଇଦେଲେ। ତାପରେ ମୋତେ ଜବରଦସ୍ତି ସେଇଠି ଭିତରେ ନେଇକି ରଖିଲେ। 4 ଦିନ ରହିଲା ପରେ ପୁଣି ମୋତେ ଖଲାସ କରିଦେଲା ଗଭର୍ଣ୍ଣମେଣ୍ଟ, ମନା କଲା। ଇଏ ଖଲାସ ହେଲା ପରେ ସେ ଦଳର ଗୋଟେ ଦଳୀୟ ଲୋକ ଯାଇକିରି ନନ୍ଦିନୀ ଶତପଥୀଙ୍କର ଗୋଡ଼ ପାଦରେ ପଡ଼ିଗଲେ ଯେ ଆଜ୍ଞା, ତାଙ୍କୁ ଖଲାସ କରିଦେଲେ ଆମେ ଆଉ ଚାଲିପାରିବୁନି, ଆମର ମୁଣ୍ଡ ତଳକୁ ହେଇଯିବ। ଆଉ ଥରେ ଜବରଦସ୍ତି କରିକିରି ସେ ଧରଣୀ ବେହେରା, ତା ଭାଇ ଗୋଟେ MLA ଥିଲା, ଏମାନେ କହିକିରି ଚାଲିଥିଲା। ଆଉ କ'ଣ ଅଛି?
ସାର୍, ସେତେବେଳର ସାମ୍ବାଦିକତା, ଯେତେବେଳେ ଏମର୍ଜେନ୍ସି ଟାଇମରେ ସାମ୍ବାଦିକତା କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟ ଥିଲା?
ହଁ। ଆଜ୍ଞା।
ଏମର୍ଜେନ୍ସି ସମୟରେ ସାମ୍ବାଦିକତା କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟ ଥିଲା?
ନାଇଁ, ଚ୍ୟାଲେଞ୍ଜ ତ ଥିଲା ନିଶ୍ଚୟ, କିନ୍ତୁ ଛପା ହେଉନଥିଲା।
ଆପଣଙ୍କ
ଏମର୍ଜେନ୍ସି ଟାଇମ୍ରେ ଇଭେନ୍ ଏଡ଼ିଟର ମାନେ ବି ସାହସ କରିନଥିଲେ ଛାପିବାକୁ।
କାହା ବିରୋଧରେ ଲେଖିବା ପାଇଁ?
ଖୋଲାଖୋଲି ସେ କହୁଥିଲେ। ଆଉ ମୁଁ ତ ସେତେବେଳେ ସେ ଏମର୍ଜେନ୍ସି ଟାଇମ୍ରେ ଥିଲେ, ଇଏ ଆମର ଶ୍ରୀହର୍ଷ ମିଶ୍ର ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ, ଯେଉଁ ଜାନକୀ ବାବୁ ତ ଇଏ ଥିଲେ, ସେଣ୍ଟ୍ରାଲ ମିନିଷ୍ଟର ଥିଲେ। ତାଙ୍କର ଜୁଲୁମ, କିଛି ଖବର ଛାପିବନି, କିଛି ଖବର ବାହାରିବନି, ଯାହା ବାହାରିବ କେବଳ ଗଭର୍ଣ୍ଣମେଣ୍ଟର ପ୍ରେସ୍ ନୋଟ୍ ବାହାରିବ।
ଏମର୍ଜେନ୍ସି ହଟିଲା ପରେ ଯେଉଁ ପେପରରେ ବାହାରିଲା, ତାଙ୍କ ବିଷୟରେ ଲୋକଙ୍କୁ ଜାଣିବା ପାଇଁ କେତେ କ'ଣ ଲେଖା ହେଇଥିଲା?
ଆଜ୍ଞା।
ଏମର୍ଜେନ୍ସି ହଟିବା ପରେ ତାପରେ ଯେଉଁ ନିର୍ଭୀକତା ସାମ୍ବାଦିକତା ପାଇଁ ଯେଉଁ ସବୁ ଲେଖନୀ ସବୁ ବାହାରିଥିଲା, ସେ ସବୁ କେମିତି ଥିଲା?
ଗୁଡ଼ାଏ ଲେଖା ଭଲ ବାହାରିଥିଲା। ଯେଉଁମାନେ ସାହସ କରିକି ଲେଖୁଥିଲେ, ଆଉ ସେ ଯେଉଁ କାଗଜମାନଙ୍କରେ ସେଭଳିଆ ଏଡ଼ିଟର ଥିଲେ, ସେମାନେ ସେ ଛାପୁଥିଲେ। ଆମର ଶ୍ରୀହର୍ଷ ମିଶ୍ର ଥିଲେ, ସେ ଟେଲିଫୋନ୍ କରି ପଚାରୁଥିଲେ। ଆଉ ମହାପାତ୍ର ଥିଲେ, ସେ କରୁଥିଲେ। କିନ୍ତୁ ଏ ଯେଉଁମାନଙ୍କର ଏବେ ନନ୍ଦିନୀ ଶତପଥୀର ପୁଅ, ନନ୍ଦିନୀ ଶତପଥୀର ପୁଅ ଡାଇରେକ୍ସନ୍ ଦେବ, ଆମେ କ'ଣ ଖବର ଲେଖିବୁ? ସେଭଳିଆ ଚାଲିଥିଲା। ଆଉ ସେ ସବୁ କଲେକ୍ଟରମାନଙ୍କୁ ସେମାନେ ଫୋର୍ସ କରୁଥିଲେ ଯେ ଏମାନଙ୍କର ସବୁ ଆକ୍ଟିଭିଟିସ୍ ଇଏ ଅଛି ବୋଲି। କାହିଁ ମୋର ବହୁତ କଲେକ୍ଟର ମୋତେ କହିଛନ୍ତି ଯେ ଆପଣଙ୍କ ତ ସେମିତି ଆକ୍ଟିଭିଟି କିଛି ନାହିଁ, କାହିଁକି ଆମକୁ ବାରମ୍ବାର ସେମାନେ ସେ, ତ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ବୋଲିକିରି। ମୁଁ ଏଇଭଳିଆ ବି ମୋତେ ଜଣେ ଦୁଇ ଜଣ କଲେକ୍ଟର କହିଛନ୍ତି ଯେ କେତେବେଳେ କ'ଣ ଅସୁବିଧା କରିପାରିବେ, ଆମ ଆଡ଼ୁ ତ କିଛି ଯାଇନି। ଆଉ ସେ ଦରକାର ଗୋଟେ ଜୁଲୁମ। ଆଉ କଂଗ୍ରେସ ବାଲା ବି ସେତେବେଳେ ସେ କମ୍ କରୁନଥିଲେ। ତାଙ୍କର ସେଇ ଯେଉଁ ଦଳ ଦଳ ହେଇକିରି, ୟାଙ୍କର ଗୋଟେ ଦଳ, ନନ୍ଦିନୀ ଶତପଥୀର ପୁଅର ଗୋଟେ ଦଳ, ତାଙ୍କର ଗୋଟେ ଦଳ, ଏମିତି ଅବସ୍ଥା। ସେ 20 ପଏଣ୍ଟସ୍ ପ୍ରୋଗ୍ରାମ ଉପରେ, 20 ପଏଣ୍ଟସ୍ ପ୍ରୋଗ୍ରାମ ଉପରେ ବହୁତ ଫୋର୍ସ କରିକିରି ମୋତେ କୁହାଗଲା, ଏଇଟା ଦିଅ, ସେଇଟା ଦିଅ। ମୁଁ ଦେହରେ ମୁଁ 20 ପଏଣ୍ଟସ୍ ପ୍ରୋଗ୍ରାମ ମିଟିଂ କରିନୁ, କିଛି କାମ କରିନୁ, ମୁଁ ଦେବି କ'ଣ ଅଛି, ବୁଝିଲେନି? ଆଉ ମୁଁ ଜେଲରେ ଅଛି, ସେ ଜେଲରେ ନ୍ୟୁଜ୍ ଗୋଟେ ଆଇଟମ୍ ବାହାରିଲା ଯେ 20 ପଏଣ୍ଟ ପ୍ରୋଗ୍ରାମରେ ନାଜିର ଅଖ୍ତର ତାକୁ ପ୍ରପୋଜ କରିଛନ୍ତି ବୋଲିକିରି। ସେ ମୋର ଜଣେ କ୍ଲାସମେଟ୍ ଥିଲେ, ଜେଲ୍ ସୁପରିଟେଣ୍ଡେଣ୍ଟ, ସେ ନେଇକି କାଗଜ ଦେଖେଇଲେ, ବୋଲେ ତମେ ତ you are in the jail, ଆଉ ଇଏ କେମିତି ଖବର ବାହାରିଲା? ସବୁ ଯାକ ସବୁ